ସେ ଉପଯୁକ୍ତ ପ୍ରାର୍ଥୀ ବାଛନ୍ତୁ। ପ୍ରଥମ କଥା, ସେମାନେ ଭୋଟ ବି ଦେବା ପାଇଁ ଆସନ୍ତୁ।
ଇଏ ହେଉଛନ୍ତି ସମାଜର ଆଗାମୀ ଭବିଷ୍ୟତ। ଯେତେବେଳେ ଚଳିତ ନିର୍ବାଚନ ଆସୁଛି, କିଭଳି ଭାବରେ ଯେଉଁମାନେ ରାଜ୍ୟ ରାଜନୀତିକୁ ନେଇକରି ଯେଉଁମାନଙ୍କର ମତଦାନ ଆଗକୁ ଆଗକୁ କିଭଳି ଭାବରେ ନିର୍ବାଚନ ଆସିଲେ ସେମାନଙ୍କ ମତଦାନ କିଭଳି ଭାବରେ ରହିବ, ସେମାନେ କେତେ ସଚେତନ ନାଗରିକ ହିସାବରେ ସେମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଗଣତନ୍ତ୍ରର ମହାପର୍ବ ପାଇଁ, ସେମାନେ ପ୍ରତିଜ୍ଞା ନେବା। ଭଉଣୀ କହିବେ, ଯେତେବେଳେ ଆପଣ ପ୍ରତିକ୍ରିୟା ଆପଣ ରଖିବେ, ଆପଣ ଯେତେବେଳେ ସଚେତନ ନାଗରିକ, ଆପଣ କମ୍ପିଟେଟିଭ୍ ପାଇଁ ରହୁଛନ୍ତି, ଆପଣ ଆଗକୁ ଭବିଷ୍ୟତ ନାଗରିକ, କେମିତି କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା? କେମିତି କ'ଣ ରାଜନୀତିକୁ ନେଇକରି ଆପଣ କେମିତି କ'ଣ ଚିନ୍ତା କରୁଛନ୍ତି ରାଜ୍ୟ ରାଜନୀତି ନେଇକରି?
ଯେକୌଣସି ମାନେ ଯିଏ ବି ଜିତିବେ ତ ସେ ଆମର କିଛି ଡେଭଲପ୍ ନୀତିରେ, ଯାହାଦ୍ୱାରା କି ଆମର ରାସ୍ତାଘାଟ କାମ ଯେମିତି ଭଲରେ କରିବେ, ମାନେ ଗରିବ ଲୋକଙ୍କୁ ଆମକୁ କେମିତି ସାହାଯ୍ୟ କରିବେ। ଯେଉଁମାନେ ଭୋଟ ଦେଇସାରିଲା ପରେ ସେ ଆମ କଥା ହିଁ ବୁଝନ୍ତିନି। ଯେତେବେଳେ ଭୋଟ ପାଆନ୍ତି ସେତେବେଳେ ଆସନ୍ତି, ଆମକୁ ଖାଲି ଭୋଟ ଦିଅନ୍ତି, ତାପରେ ନେକ୍ସଟ ଆମ କଥା ଶୁଣନ୍ତି।
ବିଭିନ୍ନ ଉପାୟରେ ଆପଣଙ୍କୁ ପ୍ରଭାବିତ କରନ୍ତି, ଭୋଟ ଫର ନୋଟ କିମ୍ବା ପ୍ରେସର ହଉ, ଏମିତି ପ୍ରଭାବିତ ହୁଅନ୍ତି, ଆପଣ କେମିତି ଦେଖନ୍ତି?
ଆଜ୍ଞା। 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 ତ ସେଟା ଉଚିତ ଦେଖିବା ଉଚିତ ନୁହେଁ, ଯେଉଁଟା ମାନେ କ୍ୟାଣ୍ଡିଡେଟ୍କୁ ଦେଖିକି ଆମେ ଭୋଟ ଦେବା ଉଚିତ।
ଆଚ୍ଛା, କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେବା ଉଚିତ। ଆପଣ କହିବେ, ଆପଣ କ୍ୟାଣ୍ଡିଡେଟ୍ ଦେଖିବେ ନା ଦଳ ଦେଖିବେ, କେମିତି କ'ଣ ଦେଖନ୍ତି?
କ୍ୟାଣ୍ଡିଡେଟ୍ ହଉ କିମ୍ବା ଦଳ ହଉ, ଯିଏ ଲୋକମାନଙ୍କ ପାଇଁ କାମ କରିପାରୁଥିବ। ଆଉ ପ୍ରଥମ କଥା ହେଲା କି ସରକାର ଯେଉଁ ପ୍ଲାନିଂ ଆଉ ଯୋଜନା କରୁଛନ୍ତି ଲୋକମାନଙ୍କ ପାଇଁ, କେମିତି ସେଇଟା ଇଫେକ୍ଟିଭ ୱେରେ ତୃଣମୂଳ ସ୍ତରରେ ଆସି ପହଞ୍ଚି ପାରିବ, ସେ ପ୍ରତି ଆମର ଯେଉଁମାନେ ପ୍ରତିନିଧିମାନେ ଠିଆ ହେଉଛନ୍ତି ସେ ପ୍ରତି ଧ୍ୟାନ ଦେବା ଉଚିତ।
ତୃଣମୂଳ ସ୍ତରରେ ପହଞ୍ଚି ପାରିବ। ଭାଇ, ଆପଣ ତୃଣମୂଳ ସ୍ତରରେ ଆପଣ ଯଦି ଯୋଜନା ଅଛି, ଆପଣ ଛାତ୍ରଛାତ୍ରୀମାନଙ୍କ ଯୋଜନା ହେଉ କିମ୍ବା କୌଣସି ଗାଁ ଗହଳି ଯୋଜନା ହେଉ, ଆପଣ ଲୋକ ସଫର ରହୁଛନ୍ତି?
ହଁ, ଲୋକମାନଙ୍କ ପାଖରେ ତ ଯେ ଯାହା ବି ଗଭର୍ଣ୍ଣମେଣ୍ଟ ପାଖରୁ ଆସୁଛି, ଲୋକମାନଙ୍କ ପାଖରେ ପହଞ୍ଚିଲା ବେଳେ ବାଟ ମାରଣା ଅଧିକା ହେଇଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ଡିଜିଟାଇଜେସନ୍ ହେଇଛି, ସେଥିପାଇଁ ଲୋକମାନେ ଅନେକ ଉପକୃତ ହେଉଛନ୍ତି। ଜନଧନ, ଆଧାର, ମୋବାଇଲ, ଟ୍ରିନିଟି ଯେଉଁ ହେଇଛି, ସେଥିପ୍ରତି ଯେଉଁ ଲୋକମାନଙ୍କ ପ୍ରତି ଯେଉଁ ଆସୁଛି ପଇସା ଆକାଉଣ୍ଟକୁ ଡାଇରେକ୍ଟ ପଳେଇ ଆସିଲେ ଆଉ ବାଟ ମାରଣା ହେଇପାରୁନି। ତ ଏଇଟା ଗୋଟେ ଭଲ ଯୋଜନା। ଏଇଭଳି ଭାବେ ଆମେ କେମିତି ଇଲେକ୍ଟ୍ରୋନିକ୍ସ ଟେକ୍ନୋଲୋଜିକୁ ୟୁଜ୍ କରିକି ଲୋକମାନଙ୍କୁ ଅଧିକ ସୁବିଧା ଦେଇପାରିବା, ସେ ପ୍ରତି ଗଭର୍ଣ୍ଣମେଣ୍ଟ ଆଉ ଟିକେ ଇନିସିଏଟିଭ୍ ନେବା ଦରକାର। କିନ୍ତୁ ଭୋଟ କଲାବେଳେ ମୁଁ ଲୋକମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ଆମେ 5 ବର୍ଷ ପାଇଁ ଗୋଟେ କ୍ୟାଣ୍ଡିଡେଟ୍କୁ ବିଧାନସଭାକୁ କି ଲୋକସଭାକୁ ପଠାଇବା, ଆମ ପାଇଁ ସେ ଆମ ୱେଲଫେୟାର ବା ଡେଭଲପମେଣ୍ଟ ପାଇଁ କିଛି ନିୟମ ଲ ସେମାନେ ପ୍ରଣୀତ କରିବେ। ତେଣୁ ଭୋଟ ଦେବା ଟାଇମ୍ରେ ଆମେ ଏତିକି ସଚେତନ ରହିବା ଯେ ପ୍ରଥମେ ସେ କ୍ୟାଣ୍ଡିଡେଟ୍ଙ୍କର କିଛି କ୍ରିମିନାଲ ରେକର୍ଡ଼ ଅଛି କି ନାହିଁ ସେଇଟା ଚେକ୍ କରିବା। ଦ୍ୱିତୀୟତଃ, ଯେଉଁମାନେ ଇଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ସେମାନେ ପୁଣି ଥରେ ଯେଉଁ ଇଲେକ୍ସନ୍ ଲଢ଼ୁଛନ୍ତି, ସେମାନଙ୍କର ୱେଲ୍ଥରେ କେତେ ପରସେଣ୍ଟ ଇନକ୍ରିଜ୍ ଘଟିଛି ସେଇଟାକୁ ଆମେ ଚେକ୍ କରିବା। ତୃତୀୟ କଥା ହେଲା, ସେମାନେ ଗ୍ରାସ ରୁଟ୍ ସ୍ତରରେ ଲୋକମାନଙ୍କ ପାଖକୁ ଆସି ତାଙ୍କ ସୁବିଧା ସୁଯୋଗ ବୁଝୁଛନ୍ତି କି ନାହିଁ, ଲୋକମାନଙ୍କ ସାଙ୍ଗରେ ସେତିକି ଇଲେକ୍ସନ୍ ପୂର୍ବରୁ ତ ସମସ୍ତେ ଆସିବେ, କିନ୍ତୁ ଇଲେକ୍ସନ୍ ପରେ ସେମାନେ ଆସିକି ସେତିକି ସାଙ୍ଗରେ ଠିଆ ହେଇପାରୁଛନ୍ତି, ଚୁଜ୍ କରିବା ନିହାତି ଦରକାର।
ସେମିତିଆ ପ୍ରାର୍ଥୀକି ଆପଣ ଚୁଜ୍ କରିବା ଦରକାର। ଆଚ୍ଛା, ଆପଣ ଯେତେବେଳେ କହିଥିଲେ ପ୍ରାର୍ଥୀକି ଚୁଜ୍ କରିବା ଦରକାର, ଆପଣଙ୍କର ଦଳକୁ ନେଇକରି ଆପଣ ଦେଖନ୍ତୁ ସବୁଆଡ଼େ କଣ୍ଟେଷ୍ଟାଣ୍ଟ ଅଛନ୍ତି, ଦଳ ଡିଆଁ ପର୍ବ ବର୍ତ୍ତମାନ ଚାଲି ସରିନି, ଆପଣ କେମିତି କ'ଣ ଆପଣ ପ୍ରାର୍ଥୀ ଚୁଜ୍ କରିବେ?
ପ୍ରାର୍ଥୀ ପାର୍ଟି ସବୁବେଳେ ତ ଅଛି, ରହିବେ, କିନ୍ତୁ ଆମେ ପ୍ରାର୍ଥୀକୁ ଦେଖିବା, ପ୍ରାର୍ଥୀ କେଉଁ ଆଶା, କେଉଁ ପ୍ରତିଶ୍ରୁତି ନେଇ ଜନସାଧାରଣଙ୍କ ପାଖରେ, ଆମ ପାଖରେ ପହଞ୍ଚୁଛି, ଆଗକୁ କେତେ ରଖିପାରିବ, ତା ପୂର୍ବରୁ ଆମେ ତା ବ୍ୟାକଗ୍ରାଉଣ୍ଡ ଦେଖିବା, ସେଇ ହିସାବରେ ଆମେ ପ୍ରାର୍ଥୀ।
ଆପଣ ଯେତେବେଳେ ଦେଖନ୍ତୁ ଦଳ ଗୋଟେ ବାରେ, ପ୍ରାର୍ଥୀ ଗୋଟେ ବାରେ, ଆପଣ ସଚେତନ ନାଗରିକ, ଆଗାମୀ ସମାଜର ଆପଣ ଭବିଷ୍ୟତ ହିସାବରେ କେମିତି କ'ଣ ନିର୍ବାଚନ ଦେଖିବେ?
ଆମେ ମୁଖ୍ୟତଃ କେନ୍ଦ୍ରାପଡ଼ାର ଦେଖିବୁ ଆମର ଯେଉଁ ପ୍ରୋବ୍ଲେମ୍ ଅଛି କିଏ ସଲ୍ଭ କରିପାରୁଛି। କେନ୍ଦ୍ରାପଡ଼ାରେ ମୁଖ୍ୟତଃ 5 ଗୋଟି ପ୍ରୋବ୍ଲେମ୍ ଅଛି, ଯେମିତି ହେଲା ଜଳ ସମସ୍ୟା, ବେକାରୀ ସମସ୍ୟା ଏବଂ ଶିଳ୍ପ ସମସ୍ୟା ଏବଂ 39ଟି NAC ମିଳିଲା ଓଡ଼ିଶାକୁ, କିନ୍ତୁ କେନ୍ଦ୍ରାପଡ଼ାକୁ ଗୋଟେ ବି ମିଳିଲା ନାହିଁ। ଏବଂ ବଳଦେବଜୀଉ ଯିଏ ରିଡେଭଲପମେଣ୍ଟ କରିପାରିବ, ଏଇ 5 ଗୋଟି ସମସ୍ୟାର ଯିଏ ସମାଧାନ କରିପାରିବ ଆମେ ତାକୁ ଦେଖି ଭୋଟ ଦେବୁ।
ଆଚ୍ଛା, ତାକୁ ଦେଖି ଭୋଟ ଦେବେ। ଆପଣ ଦେଖନ୍ତୁ ତିନିଟି ପ୍ରମୁଖ ଦଳ ବର୍ତ୍ତମାନ ଉଭା ହେଇଛନ୍ତି। ବର୍ତ୍ତମାନ ଇଏ ଆପଣ ସେ ଦଳ ଭିତରୁ କେଉଁ ଦଳ ବର୍ତ୍ତମାନ ଆଗ୍ରେସିଭ ଅଛି, ଭଲ କାମ କରୁଛି?
ଦଳ ତ ପର କଥା, କିନ୍ତୁ ବର୍ତ୍ତମାନ ମୁଁ ଏହା ଜନସାଧାରଣମାନଙ୍କ ପାଖରେ ନିବେଦନ କରିବି ଯେ ସେ ଉପଯୁକ୍ତ ପ୍ରାର୍ଥୀ ବାଛନ୍ତୁ। ପ୍ରଥମ କଥା, ସେମାନେ ଭୋଟ ବି ଦେବା ପାଇଁ ଆସନ୍ତୁ। ପ୍ରଥମ କଥା, ଆପଣ ଜାଣିଥିବେ ବର୍ତ୍ତମାନ ବିହାରରେ ଭୋଟ ଦେବା ପାଇଁ ଗତ ଥର ଅପେକ୍ଷା ଏବେ କମିଲା। ତ ଭୋଟ ଦେବା ପାଇଁ ଆସନ୍ତୁ ଆଉ ଏମିତିକା ପ୍ରାର୍ଥୀ ବାଛନ୍ତୁ ଯିଏକି ଆପଣଙ୍କର ନିଜ ଏରିଆର ଡେଭଲପମେଣ୍ଟ କାମରେ ସାହାଯ୍ୟ ହୋଇପାରିବେ। ଯେ
5 ବର୍ଷ ଆସୁଛନ୍ତି, 5 ବର୍ଷ ପାଇଲା ପରେ କୁଆଡ଼େ ଉଭାନ ହେଉଛନ୍ତି।
ହଁ, ସିଏ ବିଭିନ୍ନ ପ୍ରକାର ନେତା ତ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ରଖିକିରି ଯିବେ, କିନ୍ତୁ ପ୍ରାର୍ଥୀ, ଉପଯୁକ୍ତ ପ୍ରାର୍ଥୀ ବାଛିବା ସେଟା ପ୍ରତ୍ୟେକ ଜନସାଧାରଣମାନଙ୍କର କର୍ତ୍ତବ୍ୟ ଯେ।
ଆଚ୍ଛା, ପ୍ରତ୍ୟେକ ଜଣଙ୍କ କର୍ତ୍ତବ୍ୟ। ଆପଣଙ୍କର କର୍ତ୍ତବ୍ୟ କ'ଣ ବର୍ତ୍ତମାନ ଆପଣ ଚଳିତ ନିର୍ବାଚନ?
ନାଇଁ, ସେମିତି କିଛି ତ ନାହିଁ। ଯାହାକୁ ଭୋଟ୍ ଦିଅନ୍ତୁ, କିନ୍ତୁ ସେ ଦେଶକୁ ଯେମିତି ଠିକ୍ ଭାବରେ ଯେମିତି ଚଳେଇ ପାରୁଥିବ, କି ଯେ ସବୁ ଯେଉଁ ଏବେ ଯେଉଁ ପରିସ୍ଥିତି ବାହାରିଲାଣି, ଯେଉଁ ବେକାରୀ ସମସ୍ୟା, ତାକୁ କେମିତି ଦୂର କରିପାରୁଥିବ, ଏମିତି ଆଉ ମୁଁ ଯାଇ।
ବେକାରୀ ସମସ୍ୟାକୁ ନେଇକରି ଆପଣ ସମସ୍ତେ ବର୍ତ୍ତମାନ ଚିନ୍ତିତ। ଯେଉଁମାନେ ଦେଖନ୍ତୁ ଭାଇମାନେ କିଭଳି ଭାବରେ ଆଗାମୀ ଭବିଷ୍ୟତର ନାଗରିକ, ଯିଏକି ସମାଜ ପାଇଁ ପ୍ରତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବର୍ତ୍ତମାନ ସେ ପ୍ରିପେୟାର ହେଉଛନ୍ତି। ଆପଣ ଦେଖିବେ, ଆପଣ ବର୍ତ୍ତମାନ କେତେ ଦିନ ହେଲା ପ୍ରିପେୟାର ହେଲେଣି, ବର୍ତ୍ତମାନ ଚଳିତ ନିର୍ବାଚନ ଆସୁଛି, ଏ ନିର୍ବାଚନ କେମିତି କ'ଣ ରହିବ ଆପଣଙ୍କର ମତଦାନ?
ଏଠି ତ ବହୁତ ପ୍ରକାର ମାନେ ସାହାଯ୍ୟ ସହଯୋଗ ମିଳୁଛି।
ଭୋଟ ଫର୍ ଭୋଟ ମାନେ ପଇସା ଦେଇକରି ଭୋଟ କିଣା ହେଉଛି, ପ୍ରଭାବିତ କରାହେଉଛି, ଆପଣ ବିଶ୍ୱାସ କରନ୍ତି ଯୁବ ସମାଜ ହିସାବରେ, ଯୁବଗୋଷ୍ଠୀ ହିସାବରେ?
ନାଇଁ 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 ନାଇଁ।
ଦେଖନ୍ତୁ, ଯୁବଗୋଷ୍ଠୀ ହିସାବରେ କାହାକୁ ଯଦି ବିଶ୍ୱାସ କରାଯାଉନି, ଏହାକୁ ନେଇକରି ବର୍ତ୍ତମାନ ପରିକଳ୍ପନା ଦେଖାଯାଇଛି। ହଁ, ଯେତେବେଳେ ଯୁବଗୋଷ୍ଠୀ ଅଛନ୍ତି, ଆପଣ ଦେଖନ୍ତୁ କମ୍ପିଟେଟିଭ। ହଁ, ଦେଖନ୍ତୁ, ଆପଣ ଯେତେବେଳେ ଆପଣ ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ ଆପଣ ଦେଖୁଛନ୍ତି, ଆପଣ ଯେତେବେଳେ ଭୋଟର ହିସାବରେ, ନିର୍ବାଚନ ହିସାବରେ କେମିତି ଗଣତନ୍ତ୍ରକୁ ଦେଖନ୍ତି?
ଆଜ୍ଞା ସାର୍, ଭୋଟରଟା ହେଉଛି ଆମ ରାଇଟ୍ ଟୁ କନଷ୍ଟିଟ୍ୟୁସନ୍ ଅଛି ଯେତେବେଳେ ଭୋଟିଂ କରିଦେବା ପାଇଁ। ତେଣୁ ଏହା ଏକ ସାଧାରଣ ଭୋଟିଂ ଆମେ ଦେଲେ ଆମେ ଏବଂ ସଠିକ୍ କ୍ୟାଣ୍ଡିଡେଟ୍ ଚୟନ କରିବା, ଯାହାକି ଆମ ଦେଶ ଏବଂ ରାଜ୍ୟର ଭବିଷ୍ୟତ 5 ବର୍ଷ ଉପରେ ନିର୍ଭର କରୁଛି। ଏବେ ରିସେଣ୍ଟଲି ଇଲେକ୍ସନ୍ କମିଶନ ଦୁଇଟା ଆପ୍ ଲଞ୍ଚ କରିଛନ୍ତି। ଗୋଟେ ହେଉଛି ସି ଭିଜିଲ୍ ଆପ୍, ଯାହାକି ଯେଉଁମାନେ ଚାହିଁବେ ଭୋଟ ଯେଉଁଠି ଆମର ରାଇଟ୍ ଟୁ କଣ୍ଟ୍ରୋଲ ଲାଗିଛି, ଯଦି ମନିର କିଛି ଏକ୍ସପେକ୍ଟେସନ୍ ହେଉଛି ତ ସେଥିରେ ଆମେ ଫଟୋ ଏବଂ ଭିଡ଼ିଓ ମାଧ୍ୟମରେ ଇଲେକ୍ସନ୍ କମିଶନ ପାଖକୁ ଆମେ ଜଣାଇ ପାରିବା। ଦ୍ୱିତୀୟ ହେଉଛି ସାକ୍ଷମ ଆପ୍, ଯେଉଁ ଆପ୍ରେ ଯେଉଁମାନେ 40%ରୁ ଫିଜିକାଲ ଡିଜାବିଲିଟି ଥିବେ ସେମାନେ ମଧ୍ୟ ସେ ବାବଦରେ ଭୋଟିଂ ଦେଇପାରିବେ ଏବଂ 85 ବର୍ଷରୁ ଯେଉଁ ବୃଦ୍ଧ ବ୍ୟକ୍ତିମାନେ ଥିବେ, ମାନେ ଘରେ ଅଛନ୍ତି, 85 ବର୍ଷ ଉପରେ ସେମାନେ ସେ ଆପ୍ରେ ଭୋଟ ଦେଇପାରିବେ। ଏବଂ ମୁଁ ଏଇ ବିଷୟରେ ଆମର ନାଗରିକମାନଙ୍କୁ ଆଜ୍ଞା ଆଜ୍ଞା ଜି ଆଜ୍ଞା।
ଆପଣ ସମସ୍ତେ ଯେଉଁମାନେ ଅଛନ୍ତି କ୍ୟାଦେରେ କନସିୟସ୍ ଅଛନ୍ତି ଏ ବିଷୟରେ? ତାହେଲେ ଆଗାମୀ ନିର୍ବାଚନ ପାଇଁ ଆପଣ କନସିୟସ୍ ଅଛନ୍ତି। ଦେଖନ୍ତୁ, ଏଠି ହେଉଛି, ଦେଖନ୍ତୁ, ଏ ହେଉଛି ଗୋପବନ୍ଧୁ ଲାଇବ୍ରେରୀ। ଆ ଦେହରେ ସମସ୍ତେ କମ୍ପିଟେଟିଭ୍ ପ୍ରତିଯୋଗିତାମୂଳକ ପରୀକ୍ଷାରେ ବର୍ତ୍ତମାନ ସମସ୍ତେ ପଢ଼ୁଛନ୍ତି। ଆପଣଙ୍କ ସମୟ ଆମ ମୂଲ୍ୟବାନ, ଟିକେ ସମୟ ବାହାର କରି ଆପଣଙ୍କ ସହିତ ଭଉଣୀ ଟିକେ ବୁଲିବେ। ହଁ, ଯେତେବେଳେ ଆପଣ ଚଳିତ ନିର୍ବାଚନ ଆସୁଛି, ଆଉ ପାଖେଇ ଦେଲେଣି, ମାସେ ପରେ ଆପଣ ନିର୍ବାଚନ, ଏ ନିର୍ବାଚନକୁ ଆପଣ ନିରପେକ୍ଷ ମତଦାତା ହିସାବରେ କେମିତି ଦେଖୁଛନ୍ତି? ଆପଣ ହେଉଛନ୍ତି ଦେଶର ଭବିଷ୍ୟତର ଭବିଷ୍ୟତ। ଆପଣ ଫାଷ୍ଟ ଭୋଟ ଦିଅନ୍ତୁ କି ସେକେଣ୍ଡ ଭୋଟ ଦିଅନ୍ତୁ, ଆପଣଙ୍କ ଉପରେ ହିଁ ନିର୍ଭର କରେ ରାଜ୍ୟ ରାଜନୀତି।
ଆମେ ଯାହା କରିବୁ ସଚ୍ଚୋଟ ହିସାବରେ କରିବୁ। ଆଉ ଆମେ ଯାହାକୁ ଆମର ମାନେ ସରକାର ଆମର ସେ ଯାହାକୁ ଆମେ ମାନେ ସପୋର୍ଟ କରିବୁ ମାନେ ସେ।
ଆପଣ ଯେତେବେଳେ ପ୍ରଭାବିତ ବିଭିନ୍ନ ଓଡ଼ିଆରେ ହେଉଛି, ଆପଣ ଦେଖନ୍ତୁ ମହିଳାମାନଙ୍କୁ ବେଶୀ ପ୍ରଭାବିତ କରାଯାଉଛି, ଆପଣ କେତେ ଆୱାରନେସ୍ ଅଛନ୍ତି ତା ଉପରେ?
ହଁ, ହୁଁ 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 ହୁଁ।
ଆପଣ ପ୍ରଭାବିତ ହେବେନି ତ?
ନା।
ଭଉଣୀ, ଟିକେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ ଯେତେବେଳେ ପ୍ରଭାବିତ କଥା କୁହାଯାଏ, ସବୁବେଳେ ମହିଳା ଭୋଟ ହେଉ କି ଯୁବଗୋଷ୍ଠୀ ଭୋଟ, ଟିକେ ମ୍ୟାଡ଼ାମ୍ ଭୁଲିଯିବେ, ଯଦି ପ୍ରଭାବିତ ହୁଅନ୍ତି ସେତେବେଳେ ହିଁ ସେ ନିର୍ଣ୍ଣାୟକ ଭୂମିକା ନିଅନ୍ତି। ଆପଣ ନିର୍ଣ୍ଣାୟକ ଭୂମିକାରେ ଆପଣଙ୍କର ଭୂମିକାଟା କ'ଣ ରହିବ?
ମୁଁ ଏଭଳିଆ ପ୍ରାର୍ଥୀ ହେବେ, ନିଜ ଗୋଟେ ଭୋଟ ଦେବା ହେଉଛି ଗୋଟେ ସ୍ୱାଧୀନ ଅଧିକାର ନିଜ ହିସାବରେ। ତ ମୁଁ ଚାହିଁବି କି ମୁଁ ମୋର ଯେଉଁଟା ଯେଉଁ କ୍ଷେତ୍ରରେ ଆମେ ଯେଉଁ ଭଳିଆ ଏଠି ଆସି ପଢ଼ୁଛୁ, ଯେଉଁ କ୍ଷେତ୍ରରେ ଆମେ ଉନ୍ନତି ହେବ ସେଇ ଅନୁସାରେ ଦେଖିବୁ। ସରକାର ଆଜିକାଲି ନାରୀମାନଙ୍କ ପାଇଁ ବହୁତ କିଛି କରୁଛି, ତ ଆମେ ବି ଦେଖିବୁ କେଉଁଟା ଆମକୁ ସୁବିଧା ହେବ, ସେଇ ଅନୁସାରେ ଆମେ ଭୋଟ ଦେବୁ।
ଆଚ୍ଛା, କେଉଁଟା ହେଉଛି ସୁବିଧା ହେବ? ଆପଣ ଦେଖୁଥିଲେ, ଆପଣ ସମସ୍ତେ ଦେଖନ୍ତୁ କମ୍ପିଟେଟିଭ୍ ଏକ୍ଜାମ୍ ବ୍ୟସ୍ତ ଅଛନ୍ତି, ଆପଣ ହେଉଛନ୍ତି ସମାଜ ପାଇଁ ଆଗକୁ ଉଦାହରଣ ସେ ଜାଣନ୍ତି। ଆପଣ ଯେତେବେଳେ ଦେଖନ୍ତୁ ଏଇ ଯେଉଁ ଭୋଟ ଆସୁଛି ଆପଣଙ୍କର, ଯେତେବେଳେ ଯୁବ ଗୋଷ୍ଠୀକୁ ପ୍ରଭାବିତ କରାଯାଉଛି ବିଭିନ୍ନ ଉପାୟରେ, ଆପଣଙ୍କୁ ଯଦି ସେଇ ହିସାବରେ ପ୍ରଭାବିତ କରାଯାଏ, ଆପଣ କେମିତି କ'ଣ ତା ଦେହରେ ପ୍ରାର୍ଥୀ ଚୁଜ୍ କରିବେ?
ପ୍ରାର୍ଥୀ ତ ପ୍ରଥମ କଥା ଯିଏକି ନା ଦଳ ଦେଖିବାର ନାହିଁ, ଯେଉଁ ଲୋକ କାମ କରିବ, ଠିକ୍ କାମ କରିବ ତାକୁ ଦେଖିଦେବ।
ପ୍ରାର୍ଥୀ ନା ଦଳକୁ ଆପଣ କେମିତି ଦଳ ହିସାବରେ? ହଁ,
ଯିଏ ଆମର ଦଳ ସେମିତି ଦେଖିବା କଥା ନୁହଁ। ବାରମ୍ବାର କୁହାଯାଉଛି ଦଳ ଦେଖିକି ଦେବା କଥା ନାହିଁ।
ଆଚ୍ଛା, ଦଳ ନ ରହିଲେ ପ୍ରାର୍ଥୀ କେମିତି କ'ଣ ଡେଭଲପ୍ କରିପାରିବେ?
ତାପରେ ଆମର ଦଳ ସେମିତି ତ ସେଟା ତ ଦଳ ରହିଛି, ସେଟା ଇଏ ପାଇଁ ଆମର ସରକାର ଗଢ଼ିବା ପାଇଁ। କିନ୍ତୁ ଆମେ ଯେହେତୁ ଭୋଟ ଦେବୁ, ଆମର ନିଜ ପ୍ରାର୍ଥୀ ଦେଖିକି ଦେବୁ, ଯେଉଁ ଲୋକଟି ଆମ ପାଇଁ କାମ କରିପାରୁଥିବ।
ଯିଏ କାମ କରିପାରୁଥିବ। ଆପଣ ହଁ, ଆପଣ ଦେଖନ୍ତୁ ସମସ୍ତେ କାମ କରିବା ଉପରେ ଭରସା ଦେଉଛନ୍ତି। ଆପଣ ମଧ୍ୟ ଆଗକୁ ଟିକେ ବୁଲୁଛନ୍ତି। ହଁ, ଯେତେବେଳେ ନିର୍ବାଚନକୁ ନେଇକରି ଆପଣଙ୍କ ଆୱାରନେସ୍ ଆସିଲାଣି?
ଆଜ୍ଞା।
ହଁ, କୁହନ୍ତୁ କୁହନ୍ତୁ।
ଆଜ୍ଞା।
କେତେ ଆୱାରନେସ୍ ଅଛନ୍ତି?
ଆଜ୍ଞା, ଆମେ ଜଣେ ଯୁବଗୋଷ୍ଠୀ ହିସାବରେ ଆମେ ଜାଣୁଛେ ଯେ କେଉଁ ସରକାର କାମ କରୁଛନ୍ତି କି କରୁନାହାନ୍ତି, ଆଉ ଆମ ଏରିଆର କେଉଁ ଲୋକମାନେ କାମ କରୁଛନ୍ତି, କାମ କରୁନାହାନ୍ତି। ତ ପ୍ରଥମେ ଆମେ ଆମ ଏରିଆକୁ ପ୍ରାଧାନ୍ୟ ଦେବା, ତା ସହିତ ଆମ ଏରିଆର କେଉଁ କ୍ୟାଣ୍ଡିଡେଟ୍ କାମ କରୁଛନ୍ତି ତାଙ୍କୁ ଆଗେ ପ୍ରାଧାନ୍ୟ ଦେବା।
ଦଳ ତ ଟୋଟାଲ ଓଡ଼ିଶା ଉପରେ କାମ କରିବେ, କେନ୍ଦ୍ର ସରକାର କେନ୍ଦ୍ରରେ କାମ କରିବେ, କିନ୍ତୁ ଆମ କଥା ବୁଝିବା ପାଇଁ ଆମ ଏରିଆର ଲୋକକୁ ହିଁ ଆଗେ ଆମେ ପ୍ରାଧାନ୍ୟ ଦେବା। ଦଳ ପଛେ ସେ ଯାହା ହେଇଥାଉ, ସେ ନିଶ୍ଚିନ୍ତ ଆମ ଏରିଆର ଉନ୍ନତି କଥା ଆଗେ ଚିନ୍ତା କରିବେ। ତେଣୁକରି ଆମେ ଆମ ଏରିଆର କ୍ୟାଣ୍ଡିଡେଟ୍କୁ ଆଗେ ଦେଖିବା, କିଏ ଆମ ପାଇଁ କାମ କରିବେ।
ଏରିଆର କ୍ୟାଣ୍ଡିଡେଟ୍ ଦେଖିବା। ଆପଣ ଦେଖୁଥିଲେ ଏରିଆର କ୍ୟାଣ୍ଡିଡେଟ୍ ଦେଖିବା। ଆପଣ ବିଲଙ୍ଗସ୍ କରନ୍ତି କେନ୍ଦ୍ରାପଡ଼ାରୁ? ହଁ, କେନ୍ଦ୍ରାପଡ଼ାରେ ହେଉଛି ସବୁଠାରୁ ରାଜନୈତିକ ସମ୍ବେଦନଶୀଳ ଏରିଆ। ଆପଣ ରାଜନୀତି ହିସାବରେ ଏଇଟା ଫାଷ୍ଟ ଭୋଟ ନା second vote?
First vote.
First vote. ଆପଣଙ୍କ ଉପରେ ହିଁ ନିର୍ଭର କରେ ରାଜ୍ୟ ରାଜନୀତି।
ଆଜ୍ଞା।
କେମିତି କ'ଣ?
ନାଇଁ, ଫାଷ୍ଟ ହେଉଛି ଆମର ଭୋଟଟା ହେଉଛି ଗୋଟେ ଯେଉଁଟାକି ଇଣ୍ଡିଭିଜୁଆଲ ରାଇଟ୍ସ ସମସ୍ତଙ୍କର, ଯାହାଦ୍ୱାରା ଆମେ ଗୋଟେ ଗୁଡ୍ ଗଭର୍ଣ୍ଣମେଣ୍ଟ ଗୋଟେ କରିପାରିବା, ଯାହାଦ୍ୱାରା ନିଜର ଇଣ୍ଡିଭିଜୁଆଲ ଇନଫର୍ମେସନ୍ ବି ଆମେ ସବୁ ସେୟାର କରିପାରୁଛେ ଭୋଟ ଦ୍ୱାରା। ମାନେ ଏମିତି ଗୁଡ୍ ଗଭର୍ଣ୍ଣମେଣ୍ଟ ଗୋଟେ ପାଇପାରୁଛେ, ଯାହାଦ୍ୱାରା ଆମର କଣ୍ଟ୍ରି ଭଲସେ, ମାନେ good citizenship create good ଆମର କଣ୍ଟ୍ରି। ତେଣୁକରି ସୋ that ଭୋଟଟା ଗୋଟେ ଆମର ରିପ୍ରେଜେଣ୍ଟେଟିଭ୍ ଭାବରେ ରହୁଛି ଆଉ ସ୍ୱଚ୍ଛ ହେବା ଦରକାର ଆଉ।
ସ୍ୱଚ୍ଛ ହେବା ଦରକାର। ଆଚ୍ଛା ଭାଇ, ଭୋଟ ସ୍ୱଚ୍ଛ ହେବା ଦରକାର ନା ନାଇଁ?
ନିଶ୍ଚିନ୍ତ ଭାବେ ସ୍ୱଚ୍ଛ ହେବା ଦରକାର।
କେମିତି ସ୍ୱଚ୍ଛ ଆପଣ କହୁଛନ୍ତି? ମଦ ମାଂସରେ ବୁଡ଼ୁଛି, ପ୍ରଭାବିତ କରାଯାଉଛି, ମହିଳାମାନଙ୍କୁ ଆକର୍ଷିତ କରାଯାଉଛି। ଆପଣ କେତେ ସଚେତନ ଅଛନ୍ତି ଘରଠୁ ବାହାରେ ଯାଇକି?
ଏଇଟା ତ ଆଜିକାଲିର ସେଇଟା ପ୍ରଥା ହେଇଗଲାଣି ଯେ କିଛି ମଦ ମାଂସ ଦେଇ, କିଛି ଟଙ୍କା ଦେଇ ଭୋଟକୁ କିଣାଯାଉଛି, କିନ୍ତୁ ସେଇଟା ଆକ୍ଚୁଆଲି ହେବା କଥା ନୁହଁ। ସ୍ୱଚ୍ଛ ଭାବେ ଭୋଟ ହେଲେ, ଭୋଟ ପ୍ରଣାଳୀ ହେଲେ ରାଜନୀତିଟା ସୁଦୃଢ଼ ହେଇପାରିବ।
ଆଚ୍ଛା, ସ୍ୱଚ୍ଛ, ନିରପେକ୍ଷ, ଅବାଧ ଯେତେବେଳେ ନିର୍ବାଚନକୁ ନେଇକରି ସମସ୍ତେ ପ୍ରସ୍ତୁତ ଅଛନ୍ତି। ଯାହା କହୁଥିଲେ ଯେଉଁମାନେ କି ବିଦ୍ୟାର୍ଥୀମାନେ ଅଛନ୍ତି, ଯେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ସମସ୍ତେ ପ୍ରିପେୟାର ହେଉଛନ୍ତି। ଦେଖନ୍ତୁ, ହଁ, ସମସ୍ତେ କମ୍ପିଟେଟିଭ୍, ଯିଏକି ସମାଜର ଆଗାମୀ ଭବିଷ୍ୟତ, ଆପଣମାନେ ହେଉଛନ୍ତି ଭବିଷ୍ୟତ। ଆଉ ଟିକେ ବୁଲିଯାଆନ୍ତୁ। ହଁ, ସମାଜର ଭବିଷ୍ୟତ ହିସାବରେ ଆପଣଙ୍କର କ'ଣ କର୍ତ୍ତବ୍ୟ ରହିଛି ନିର୍ବାଚନକୁ ନେଇ?
ଆଜ୍ଞା, ନିର୍ବାଚନ ଆଜ୍ଞା ସଠିକ୍ କ୍ୟାଣ୍ଡିଡେଟ୍ ଦେବା ଦରକାର, କାରଣ ଯେହେତୁ ଆମ ଯେଉଁ ଜିଲ୍ଲାର ଉନ୍ନତି ଆଗେ ଦରକାର, ସେ ଜିଲ୍ଲାରେ ଯେମିତି ବହୁତ ପ୍ରୋବ୍ଲେମ୍ ହେଉଛି, ଯେଉଁଥିଲାଗି ଭୋଟ୍ ଦେଲା ଦ୍ୱାରା କିଛି ହେଉନାହିଁ, ସଠିକ୍ ରୂପେ କାର୍ଯ୍ୟ ହେଉନାହିଁ।
ଆମ ତିନୋଟି ପ୍ରମୁଖ ଦଳ, ଯଦି ଆପଣଙ୍କର ଆସେ 1 2 ହିସାବରେ ଆପଣ କାହାକୁ ବାଛିବେ?
ସେମିତି କିଛି ନାହିଁ, ଯିଏ ଯେଉଁ ଜାଗାରେ ରହୁଛି ସେଇ ଜାଗା ଯିଏ ପର୍ଟିକୁଲାର ଯିଏ କାମ କଲା, ଦଳ ଏଠି ଇମ୍ପୋର୍ଟାଣ୍ଟ ନୁହଁ। ଆଜ୍ଞା।
ଦଳକୁ ନୁହେଁ, ପ୍ରାର୍ଥୀକି ଦେଖିଦେବୁ।
ଆଜ୍ଞା। ଆଜ୍ଞା।
ଆପଣ ଶୁଣୁଥିଲେ ଯେ ପ୍ରାର୍ଥୀ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ। କିଛି ଲୋକ, କିଛି ବିଦ୍ୟାର୍ଥୀମାନେ କହୁଛନ୍ତି ଦଳ ହିଁ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ପ୍ରାର୍ଥୀ ଦଳକୁ ନେଇକରି ବର୍ତ୍ତମାନ ଚାଲିଛି, ଆପଣ ଅଙ୍କକଷା ଚାଲିଛି, ଆପଣ ସାର୍ କହିବେ, ଟିକେ ଭୁଲି ଯାଆନ୍ତୁ, ପ୍ରାର୍ଥୀ ଦଳ ଦୁଇଟା ଆପଣ ଦେଖୁଛନ୍ତି, କେମିତି ଦେଖନ୍ତି?
ସାର୍ ଦେଖନ୍ତୁ, ପ୍ରଥମ କଥା ହେଲା ଦଳ ଆଉ ପ୍ରାର୍ଥୀ ଏ ଦୁଇଟା ଯାକରେ ବ୍ୟତିକ୍ରମ ଦେଖାଯାଉଛି। ତାର କାରଣ ହେଲା କୌଣସି ଦଳ ବା ପାର୍ଟି ଯାହାକୁ ଆମେ କହୁଛୁ, ତାଙ୍କର ଗୋଟେ ନୀତି ନୈତିକତା ଥିବା ଦରକାର ଏବଂ ଆଉ ଯିଏ ପ୍ରାର୍ଥୀ ହେଉଛି, ପ୍ରାର୍ଥୀ ସେଇ ନୀତି ନୈତିକତା ବା ପାର୍ଟିର ନୀତି ନୈତିକତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଆଉ ଲୋକମାନଙ୍କର ସୁଖ ଦୁଃଖରେ ଭାଗିଦାରୀ ହେବା ଦରକାର। କିନ୍ତୁ ଦୁଇଟା ଯାକରେ ବର୍ତ୍ତମାନ ବ୍ୟତିକ୍ରମ।
ତାହେଲେ ଆପଣଙ୍କୁ ଏଇଟାକୁ ଚୁଜ୍ କରିବାକୁ ତ କଷ୍ଟ ହେବ।
ନିହାତି ଚୁଜ୍ କରିବା କଷ୍ଟ ଏଇଟା, କିନ୍ତୁ ଯେଉଁମାନେ ଏଜୁକେଟେଡ଼ ଅଛନ୍ତି, ଯେଉଁମାନେ ପାଠ ପଢ଼ିଛନ୍ତି, ଶିକ୍ଷିତ, ସେମାନେ ବର୍ତ୍ତମାନ ବ୍ୟକ୍ତିଗତ ହିସାବରେ ସେମାନେ ବୁଝିବା ଦରକାର ଯେ ଗୋଟେ ଯେଉଁ ଇଲେକ୍ସନ୍ ହେଉଛି ବା ଇଲେକ୍ଟ୍ରାଲ ସିଷ୍ଟମ୍ ଆମର ଯାହା ରହିଛି, ପ୍ରକୃତରେ ସେଇଟା ଫ୍ରି ଆଣ୍ଡ ଫେୟାର ୱେରେ କେମିତି ହେବ ଏବଂ ଏଇଟା କାହିଁକି ହୁଏ, ତାର ଗୋଟେ ଫ୍ୟାକ୍ଟ ବୁଝିବା ଦରକାର। ବର୍ତ୍ତମାନ ଦେଖାଯାଉଛି ଯେଉଁମାନେ ଶିକ୍ଷିତ ନୁହନ୍ତି, ଅନଏଜୁକେଟେଡ଼ ଆମେ କହିପାରିବା, ସେମାନେ ଯାହା ଯେତିକି ସେମାନେ ତ ବାୟସ ଦେଇକି ଭୋଟଟି ଦେଉଛନ୍ତି, କିନ୍ତୁ ଶିକ୍ଷିତମାନେ ମଧ୍ୟ କୋଉଠି ନା କୋଉଠି ସେମାନେ ମଧ୍ୟ ବାୟସ୍ଡ ଅଛନ୍ତି।
ଆଚ୍ଛା, ଶିକ୍ଷିତ ମାନେ ବାଷ୍ଟ ଅଛନ୍ତି ଆପଣ। ହଁ, ଆଚ୍ଛା, ଆପଣ ଜଣେ ଦେଖନ୍ତୁ, ସମାଜର ଆପଣଙ୍କର ହେଉଛନ୍ତି, ଆଗକୁ ହେଉଛନ୍ତି ମାନେ ମୂଳଦୁଆ ଗଲେ ଚଳେ। ଆପଣ ଯେତେବେଳେ ଇଲେକ୍ସନରେ ପ୍ରଭାବିତ ହେଉଛନ୍ତି, ମତଦାତାକୁ ନେଇକରି ପ୍ରଭାବିତ ହେଉଛନ୍ତି, ଆପଣ କ'ଣ କହିବେ?
ଆଜ୍ଞା, ଇଲେକ୍ସନଟା ହେବା ଜରୁରୀ ବି, ଆଉ 5 ବର୍ଷରେ ଥରେ ଚେଞ୍ଜ ବି ହେବା ନିହାତି ଜରୁରୀ। ଆଉ ଇଲେକ୍ସନରେ ସ୍ୱଚ୍ଛତା ରହିବା ନିହାତି ଦରକାର।
ପରିବର୍ତ୍ତନ ଆବଶ୍ୟକ।
ଆଜ୍ଞା, ନିହାତି ଦରକାର। ଆଉ ଇଲେକ୍ସନରେ ଗୋଟେ ଜିନିଷ କିଛି ଆଡ଼୍ ହେବା ଦରକାର, ସେଇଟା ଶିକ୍ଷାଗତ ଯୋଗ୍ୟତା ନିହାତି ରହିବା ଦରକାର, କାହିଁକିନା ଡିଜର୍ଭିଂ କ୍ୟାଣ୍ଡିଡେଟ୍ ହିଁ ଭୋଟ୍ ଦେବା ଦରକାର।
ଶିକ୍ଷାଗତ ନିହାତି ଜରୁରୀ। ଶିକ୍ଷା ବର୍ତ୍ତମାନ ଦେଖନ୍ତୁ ଆପଣ, ଏଇ ଶିକ୍ଷାକୁ ନେଇକରି ବର୍ତ୍ତମାନ ସମସ୍ତଙ୍କର ପ୍ରାର୍ଥୀ, ଶିକ୍ଷା, ଦଳ, ଏଇ ତିନୋଟି ଜିନିଷ ଆପଣଙ୍କ ଉପରେ ପ୍ରଭାବିତ କରୁଛି। ଯେତେବେଳେ ଦଳକୁ ନେଇକରି ଆପଣ ଚିନ୍ତା କରୁଛନ୍ତି ନା ପ୍ରାର୍ଥୀକୁ ନେଇ ଚିନ୍ତା କରୁଛନ୍ତି, ଆପଣ ଜଣେ ସଚେତନ ଭୋଟର, ଆଗାମୀ ଦିନେ ଆପଣ କମ୍ପିଟେଟିଭ୍ ଦେଉଛନ୍ତି, ଆପଣ ବି ପ୍ରଶାସନିକ ଅଧିକାରୀ ହେବେ, ଆପଣଙ୍କ ଏରିଆରେ କେତେ ସଚେତନ କରିଛନ୍ତି, ଆପଣ କେତେ ସଚେତନ ଅଛନ୍ତି ଭଉଣୀ? ମାନେ ନିର୍ବାଚନ ନେଇ କେତେ ଆପଣଙ୍କର କନସିୟସ୍ ଅଛି ଭୋଟକୁ ନେଇକରି? ଆପଣଙ୍କ ଭୋଟ ଗୋଟେ ମୂଲ୍ୟବାନ, କେମିତି କ'ଣ ପ୍ରାର୍ଥୀକି ଆପଣ ବାଛିବେ?
ଦେଖନ୍ତୁ, ପ୍ରାର୍ଥୀ ବାଛିବା ପାଇଁ ହେଲେ କୌଣସି ପଲିଟିକାଲ ପାର୍ଟିକୁ ଆମେ ଦେଖିବା ତ ଠିକ୍ ନୁହଁ। କାରଣ ଯେତେବେଳେ ଆମେ ଯାହାକୁ ବାଛିଥାଉ, ଆମେ ଚିନ୍ତା କରୁ, ହଁ, ସତରେ ସେ ଲୋକ ପାୱାରକୁ ଆସିଲେ ସେ ଲୋକମାନଙ୍କର ସେବା କରିବେ କି ନାହିଁ। ପାର୍ଟି ମଲ୍ଟି ପାର୍ଟି ଏଇଥିପାଇଁ ରହିଛି କି ଯଦି କ୍ରିଟିସିଜିମ୍ ନ ରହିବ, ଯେଉଁ ରୁଲିଂ ପାର୍ଟି କି ଯଦି ସିଙ୍ଗଲ ପାର୍ଟି ହେଇଯିବ, କ୍ରିଟିସିଜିମ୍ ନ ରହିଲେ କିଛି ରେକ୍ଟିଫାଏ ହେଇପାରିବନି। It's okay କି ମଲ୍ଟି ପାର୍ଟି ସିଷ୍ଟମ୍ ଅଛି, କିନ୍ତୁ ଆମେ ଯେତେବେଳେ ଲୋକ ବାଛୁଛୁ କି ସେ ମାନେ ସେମିତି ଦେଖି ବାଛିବା ଦରକାର, ହଁ, ରିଅଲି ସେ ଆମ ପାଇଁ ସେତିକି ସେ ସେବା କରୁଛନ୍ତି କି ନାହିଁ। କାହିଁକି ନା ଯେତେବେଳେ
ଆପଣ ଦେଖିଛନ୍ତି ଦୀର୍ଘ 25 ବର୍ଷ ହେଲାଣି, ଆପଣ ପ୍ରଥମ ଭୋଟ ନା ଏଇଟା ମାନେ?
ନାଇଁ, ମୋର ଦେଲିଣି ମୁଁ ଦୁଇ ତିନି ଥର ଭୋଟ, କିନ୍ତୁ ମଝିରେ ଦେଇପାରିନଥିଲି।
ହଁ, 25 ବର୍ଷ ଭିତରେ ଏମିତି କିଛି ପରିବର୍ତ୍ତନ ଆପଣ ଦେଖିଲେଣି ଯୁଗ?
ହଁ, ନିଶ୍ଚିନ୍ତ ପରିବର୍ତ୍ତନ ହେଇଛି, କାରଣ ଆମ ବେଳେ ଏଜୁକେସନ୍ ଯାହା ସିଷ୍ଟମ୍ ଥିଲା, nowadays there is tremendous change I have seen there. ତେଣୁ ଚେଞ୍ଜେସ୍ ତ ଆସୁଛି, କିନ୍ତୁ ହଁ, ନିଶ୍ଚିନ୍ତ ଭାବରେ ଚେଞ୍ଜେସ୍ ଆସିଛି।
କିନ୍ତୁ ଆଉ ଟିକେ ଦ୍ରୁତ ଗତିରେ ଆସିବା ଦରକାର।
ଆମେ କହିବାନି କି ଚେଞ୍ଜେସ୍ ଆସିନି, କିନ୍ତୁ କେବେ କେବେ କ'ଣ ହୁଏ ନା, ସବୁ ଜାଗାରେ ସେମ୍ ପିପୁଲ୍ ନଥାନ୍ତି। Some corruptions are there, should be there. ସେଠି ରହୁଛନ୍ତି ଲୋକମାନେ ଯେଉଁମାନେ।
ଯେତେବେଳେ ଆପଣ ଦେଖନ୍ତୁ ପ୍ରଭାବିତ କରାଯାଏ, ଯେତେ ପାଖକୁ ନିର୍ବାଚନ ପାଖକୁ ଆସିବ ସେତେବେଳେ ପ୍ରଭାବିତ ହେବେ ଆପଣମାନେ। ବିଭିନ୍ନ ଯୁବଗୋଷ୍ଠୀ କଥା କୁହନ୍ତୁ, ମହିଳା ଗୋଷ୍ଠୀ କଥା କୁହନ୍ତୁ, ସେ ପ୍ରଭାବିତକୁ ନେଇକରି ଭୋଟ୍ ଫର୍ ନୋ କେମିତି ଦେଖନ୍ତି?
ହଁ, ଆଉ ସେଇଟା ଫ୍ରମ୍ my opinion କି I don't believe in any party, anything. I will see really he or she will serve the people or not.
ଆପଣ ଦେଖୁଥିଲେ ସମସ୍ତେ ଯେତେବେଳେ ପିପୁଲ ହେଉଛନ୍ତି ଶକ୍ତି, ଆପଣ ହେଉଛନ୍ତି ନାରୀ ଶକ୍ତି, ଆପଣ ଯୁଆଡ଼େ ଯିବେ ସେୟା ହିଁ ନିର୍ଣ୍ଣାୟକ ହୁଏ। ଆପଣ ନିର୍ଣ୍ଣାୟକ ଭୂମିକା କ'ଣ କେମିତି ରଖିଛନ୍ତି?
ଆଜିକାଲି ତ ମାନେ ରାଜନୀତିରେ ଓହ୍ଲାଉଛନ୍ତି, ମାନେ ଯେଉଁ ମାନେ ସ୍ୱାର୍ଥ ଦେଖିକିରି, ନିସ୍ୱାର୍ଥ ଭାବରେ କେହି ସେମିତି କିଛି କାମ କରୁନାହାନ୍ତି। ଯିଏ ଜନସାଧାରଣଙ୍କ ପାଖରେ ହେଉଛି, ମାନେ ଗରିବ ଲୋକଙ୍କ ପାଖରେ ସୁଖ ଦୁଃଖରେ ଛିଡ଼ା ହେଉଥିବ, ସେଇଭଳିଆ ପ୍ରାର୍ଥୀ ମୁଁ ଚାହୁଁଛି।
ଯୋଜନା ପହଞ୍ଚିନି। ଆଚ୍ଛା, ସୁଖ ଦୁଃଖରେ ଛିଡ଼ା ହେଉଥିବା ପ୍ରାର୍ଥୀ। ଭଉଣୀ, ଆପଣ ଯେତେବେଳେ ସମାଜର ପରିବର୍ତ୍ତନ ଚାହୁଁଛନ୍ତି, ନିର୍ବାଚନ ଆସିଲେ ପରିବର୍ତ୍ତନ ହୁଏ ନା ନାହିଁ?
ଆଜ୍ଞା, ହୁଏ।
କେମିତି କ'ଣ ଆପଣ ଚୁଜ୍ କରିବେ?
ଆମେ ଦେଖିବା କି ଯଦି ବି କିଏ ଯଦି ଆସୁଛି, ସେ ମାନେ ଭଲ କିଛି କାର୍ଯ୍ୟ କରୁ। କେମିତି ଏବେ କ'ଣ ବିଜେଡ଼ି ଅଛି ତ 25 ବର୍ଷ ହେଲା ଅଛି, ଯଦି କି ଆଉ ଜଣେ ଆସିବ ତ କିଛି ପରିବର୍ତ୍ତନ ହେବ। କାରଣ ଯଦି ଜଣେ ପରେ ସିଏ କିଛି କାମ କରୁଛି ତ ଆମେ କିଛି ଡେଭଲପ୍ କଲେ ଆମେ ବି ଆଉଥରେ ଆସିପାରିବା। ସେମିତି କିଛି ଇଏ କଲେ ସେଇ ଆଜ୍ଞା।
ଚେଞ୍ଜେବଲ୍ ଦରକାର, ପରିବର୍ତ୍ତନ ଦରକାର। ଭାଇ, ଆପଣ ପରିବର୍ତ୍ତନ ଦରକାର ନା ନାହିଁ? କେମିତି କ'ଣ ଦେଖନ୍ତି ପରିବର୍ତ୍ତନ?
କାରଣ ଗୋଟେ ଗଭର୍ଣ୍ଣମେଣ୍ଟ ଯଦି ବହୁତ ବର୍ଷ ରହେ ତ ସବୁଯାକ ସିଷ୍ଟମ୍ ସେ ନିଜେ ହିଁ ହ୍ୟାଣ୍ଡେଲ୍ କରି ଏକ ମାନେ ଅପୋଜିସନ୍ ନ ରହିଲେ ସେ କୌଣସି କାମକୁ ସେ ସୁଚାରୁ ରୂପେ ତୁଲେଇ ପାରେ ନାହିଁ। ଅପୋଜିସନ୍ ନିହାତି ରହିବା ଦରକାର। ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେବ, ଆଇଦର 5 ବର୍ଷ ହଉ, 10 ହଉ, ନିହାତି ଚେଞ୍ଜ ହେବା ଦରକାର।
ଆପଣ ଶୁଣୁଥିଲେ ଯେତେବେଳେ ବିଦ୍ୟାର୍ଥୀମାନେ ଯେଉଁମାନେ କହୁଛନ୍ତି ଯେ ସେମାନେ ଅପୋଜିସନ୍ ପରିବର୍ତ୍ତନର ସ୍ୱର ଯାହା ଶୁଭାଯାଉଛି, ପରିବର୍ତ୍ତନ କରିବା ଦରକାର, ଯେକୌଣସି ଦଳ ବଳ ନିର୍ବିଶେଷରେ ଯେଉଁ ସରକାର ଆସୁ ପରିବର୍ତ୍ତନର ଆହ୍ୱାନ ଦରକାର। ଆକୁ ନେଇକରି କେତେ ସଚେତନ ଅଛନ୍ତି ଆଗାମୀ ଦିନରେ ଆମେ ଦେଖିବା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ ସ୍ୱାଇଁ, ଓଟିଭି।